ସ୍ପିକର ମ୍ୟାଡ଼ାମ, ଆପଣ ତ ଆମର ମା ସଦୃଶ ଏବଂ ଆପଣ ନିରପେକ୍ଷ ଆସନରେ ବସିଛନ୍ତି ଏବଂ ଆପଣଙ୍କଠାରୁ ଆମେ ସ୍ୱତନ୍ତ୍ର ଭାବରେ ରୁଲିଂ ଆଶା କରୁଛୁ। ଯେଉଁ କଥା ପ୍ରମିଳା ମ୍ୟାଡ଼ାମ କହିଲେ ଆଜ୍ଞା, ରାଜ୍ୟ ବର୍ତ୍ତମାନ ରାଜ୍ୟରେ କୌଣସି ଜନପ୍ରତିନିଧିମାନେ ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ଯାହା ଗତକାଲି ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କୁ ଆକ୍ରମଣ ପ୍ରମାଣିତ କରୁଛି ଯେ ୱାର୍ଡ ମେମ୍ବର ଠାରୁ ବର୍ତ୍ତମାନ ବିଧାୟକ ପର୍ଯ୍ୟନ୍ତ କେହି ସୁରକ୍ଷିତ ଅବସ୍ଥାରେ ନାହାନ୍ତି। ଶାସକ ଦଳର ଗୁଣ୍ଡାମାନେ ବାରମ୍ବାର ଧମକେଇ ଚମକେଇ କ୍ଷମତାକୁ ଅପପ୍ରୟୋଗ କରି ପୋଲିସକି ଲଗେଇ ବିଭିନ୍ନ ପ୍ରକାର ଆକ୍ରମଣ କରୁଛନ୍ତି। ମ୍ୟାଡ଼ାମ ସ୍ପିକର, ଯେ ଆପଣ ଜାଣିଲେ ମର୍ମାହତ ହେବେ, ଯେତେବେଳେ ଜଣେ ଜନପ୍ରତିନିଧି ତାର କାର୍ଯ୍ୟାଳୟରେ କାର୍ଯ୍ୟ କରୁଛି ଏବଂ ସେହି ସମୟରେ ଯେ ଶେରଗଡ଼ ବ୍ଲକର ଯେ ଆପଣଙ୍କର ଉଦୟ ପ୍ରଧାନ ଯେ ସରପଞ୍ଚ ଅଛନ୍ତି ଏବଂ ନିରଞ୍ଜନ ଜେନା କାଳିଆ ନାମରେ ଜଣେ ଗ୍ୟାଙ୍ଗଷ୍ଟାର ସଂଘବଦ୍ଧ ଭାବରେ ତାକୁ ଆକ୍ରମଣ କରିଛନ୍ତି। ଏବଂ ତାଠାରୁ ଦୁଃଖର କାରଣ, ସେଇ ନିରଞ୍ଜନ ଜେନା କାଳିଆ ପୂର୍ବ ଦିନ ଧନନ୍ତର ପଞ୍ଚାୟତର ପିଏସ୍ ମେମ୍ବରକୁ ଆକ୍ରମଣ କରିଥିଲା। ପୋଲିସରେ ଇନଫର୍ମେସନ ଦିଆହେଇଥିଲା, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ। ଏହା ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। ଏବଂ ସବୁଠାରୁ ଚିନ୍ତାର କାରଣ ଯେ ସେଠି ଆଜି ବିଧାୟକମାନେ, ଶାସକ ଦଳର ବିଧାୟକମାନେ ବସିଛନ୍ତି, ବିରୋଧୀ ଦଳ ବିଧାୟକମାନେ ବସିଛନ୍ତି। ଆଜ୍ଞା, ଯୋଉଠି ବିରୋଧୀ ଦଳ ବିଧାୟକମାନେ ଅଛନ୍ତି, ସେଠି ଶାସକ ଦଳର ଯିଏ ବିଧାୟକ କଣ୍ଟେଷ୍ଟ କରୁଥିଲେ, ସିଏ ଯାଇ ବ୍ଲକ ଅଫିସରେ କହୁଛନ୍ତି, ଆମ ସରକାର, ଆମ କଥାରେ କାମ ହବ, ଏଠି ସରପଞ୍ଚ, ନୋମିନି, ଚେୟାରମ୍ୟାନ, ଏମଏଲଏର କିଛି ନାହିଁ। ରାଜ୍ୟର ଅବସ୍ଥା ହେଉଛି ଏହା। ଏବଂ ସବୁଠାରୁ ଦୁଃଖର କାରଣ ଯେ ବିଜେପି ମଣ୍ଡଳ ସଭାପତି ଯିଏ ଶେରଗଡ଼ର, ସିଏ ଆରେଷ୍ଟ ହେଇଛନ୍ତି, ବିଜେପି କାର୍ଯ୍ୟାଳୟରୁ ଗତକାଲି ଆରେଷ୍ଟ ହେଇଛନ୍ତି। ଏହା ଆଜ୍ଞା ନିନ୍ଦନୀୟ। ଯୋଜନାବଦ୍ଧ ଭାବରେ ବିରୋଧୀ ଦଳର ଜନପ୍ରତିନିଧି ମାନଙ୍କ ପ୍ରତି ସରକାରୀ ଦଳର ଆକ୍ରମଣ, ପୋଲିସ କି ଲଗେଇ ଆକ୍ରମଣ କରୁଛି। ତେଣୁ ମ୍ୟାଡ଼ାମ, ଆପଣଙ୍କ ଠାରୁ ଆମେ ରୁଲିଂ ଆଶା କରୁଛୁ, ନିଶ୍ଚିନ୍ତ ଏହା ଉପରେ ଆପଣ ରୁଲିଂ ଦିଅନ୍ତୁ। କାରଣ ଯେଉଁ ରାଜ୍ୟର ଜନପ୍ରତିନିଧି ମାନେ ଅସୁରକ୍ଷିତ, ସେ ରାଜ୍ୟରେ ଶାସନ କେମିତି ହେବ, ସେ କଥା ବିଚାର ଚିନ୍ତାର କାରଣ। ତେଣୁ ଗୃହକୁ ନିନ୍ଦା କରୁ।